ଚାକିରି ଚାଲିଯିବ ବୋଲି କ'ଣ ତମେ ମାଙ୍କୁ ପୂଜା ଅର୍ଚ୍ଚନା କରିବନି? ମାଙ୍କୁ ଦର୍ଶନ ବି କରିବନି?
ମୋ ଚାକିରି ଚାଲିଗଲେ ମୋ ଘର କେମିତି ଚଳିବ? ଆଉ ତାପରେ ବି ମୁଁ ଯଦି ଏଠୁ ଚାଲି ଯାଇଥାନ୍ତି, ତାହେଲେ ତମ ସହିତ କ'ଣ ଦେଖା ହେଇପାରିଥାନ୍ତା?
ହେଲା ବାବା ହେଲା, ମାଙ୍କ ଦର୍ଶନ ପାଇଁ ନଗଲେ ନାହିଁ। ମୁଁ ତମ ପାଇଁ ପ୍ରସାଦ ଆଣିଛି, ନିଅ।
ଏବେ ନେ, ପ୍ରସାଦଟା ଖାଇଦେ।
ତୁ ଭଲ ଭାବେ ଜାଣିଛୁ ମୁଁ ଏ ପ୍ରସାଦ ଖାଇବିନି, ତାପରେ ବି। କରୁଣା, କ'ଣ ହେଲା? କୁଆଡ଼େ ଯାଇଥିଲ?
ନାଇଁ, ଏ ପ୍ରସାଦ ଦେଖିକି ମୋର ଶ୍ରୀ କଥା ମନେ ପଡ଼ିଗଲା। ଆଗରୁ ସବୁଦିନ ମୁଁ ମାଙ୍କ ପ୍ରସାଦ ଶ୍ରୀ ପାଇଁ ନେଇକି ଆସୁଥିଲି, କିନ୍ତୁ ସେ କେବେ ବି ପାଉନଥିଲା। ମୁଁ ତାକୁ ବାଧ୍ୟ କଲେ ସେ ମାଙ୍କ ବିରୁଦ୍ଧରେ ଆହୁରି ଦି ଚାରି ପଦ ଓଲଟା ସିଧା କହିଦେଉଥିଲା।
ଯୋଉ କଥା ଯାଇ ସାରିଲାଣି ସେ କଥାକୁ ମନେ ପକେଇକି ଲାଭ କ'ଣ? ଏବେ ତ ମୁଁ ତମ ପାଇଁ ପ୍ରସାଦ ନେଇ ଆସିଛି ନା।
ହଁ, ସେ କଥା ତ ଠିକ।
ପ୍ରସାଦ ପାଅ। ଆସନ୍ତା ଶୁକ୍ରବାର ଠାରୁ ମୁଁ ଆମ ଘରେ ଦୁର୍ଗା ସପ୍ତାହ ପୂଜା କରିବି, ଆଉ ଏ ବ୍ରତ ମୁଁ ରଖିବି। ତମେ ସେଠିକି ନିଶ୍ଚୟ ଆସିବ।
ନାଇଁ ନାଇଁ, ମୁଁ ଜମା ବି ସେଠିକି ଯିବିନି।
କାହିଁକି?
କାହିଁକି କ'ଣ ଯେ, ତମେ କ'ଣ ସେଦିନ ଦେଖିପାରିଲନି ଜେଜେମା ମୋତେ କେତେ ଗାଳି କଲେ, ମୋତେ କେତେ କଥା କହିଲେ। ତାଙ୍କ ହିସାବରେ ମୁଁ ଯେତେବେଳେ ବି ତାଙ୍କ ଘରକୁ ଯାଉଛି, କିଛି ନା କିଛି ଓଲଟା ସିଧା କାମ ହେଇଯାଉଛି। ତମେ ଗୋଟେ କାମ କର, ମାଙ୍କ ପୂଜା ସରିଲା ପରେ ତମେ ମୋ ପାଇଁ ଏଇଠିକି ପ୍ରସାଦ ନେଇ ଆସିବ, ମୁଁ ଏଇଠି ପ୍ରସାଦ ପାଇଦେବି।
ନାଇଁ ନାଇଁ, ତମର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତମକୁ ସେଠି କେହି କିଛି ବି କହିବେନି, ତମେ ନିଶ୍ଚୟ ଆସିବ।
ହଁ, ଠିକ୍ ଅଛି ଯେ, କିନ୍ତୁ ମୁଁ ସେଠିକି ଯାଇପାରିବି ନ ଯାଇପାରିବି ମୁଁ କିଛି କହିପାରୁନି।
ମୁଁ କିଛି ବି ଶୁଣିବିନି, ତମେ ଆସିବ ମାନେ ଆସିବ।
ଆଚ୍ଛା ହଉ, ମୁଁ ଯିବି।
ଆଚ୍ଛା କରୁଣା, ତମେ ସେଦିନ ପୋଖରୀରେ କ'ଣ ପାଇଁ ଏତେ ଥର ବୁଡ଼ ପକଉଥିଲ?
ମୁଁ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ପାଖରେ ମାନସିକ କରିଥିଲି ଯେ 3 ଦିନ ଭିତରେ ମୋ ଶ୍ରୀକୁ ମୋ ପାଖକୁ ଫେରେଇ ଦେବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ସେଦିନ ରାତିରେ ସେଠିକି ଆତ୍ମହତ୍ୟା କରିବାକୁ ହିଁ ଯାଇଥିଲି।
ଆରେ ବାବା, ଏକଥା ତ ମୁଁ ଜାଣିଛି, କିନ୍ତୁ ତମେ ସେଦିନ ଏତେ ଥର ବୁଡ଼ କାହିଁକି ପକଉଥିଲ?
ମା ମୋ କଥା ରଖିକି ମୋ ଶ୍ରୀକୁ ମୋ ପାଖକୁ ତମ ରୂପରେ ଫେରେଇ ଦେଲା। ମୁଁ କିନ୍ତୁ ମୂର୍ଖଟା, ମାର ମହିମା ଜାଣିପାରିଲିନି, କିଛି ବୁଝିପାରିଲିନି। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ବୁଡ଼ ପକେଇବାକୁ ପୋଖରୀକୁ ଯାଇଥିଲି, କିନ୍ତୁ ବିଶ୍ୱାସ କର, ମୋ ଶ୍ରୀକୁ ମୋ ମା ମୋ ପାଖକୁ ଫେରେଇ ଦେଲା, ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା, ସ୍ତ୍ରୀ ତମକୁ ମିଳିଗଲେ ସେଥିପାଇଁ ତମେ ଏତେ ଖୁସି, କିନ୍ତୁ ମୁଁ ମିଳିଲି ସେଥିପାଇଁ ତମେ ଖୁସି ନୁହଁ?
ନାଇଁ ନାଇଁ, ସେମିତି କିଛି ନୁହଁ। ସେମିତି ଦେଖିବାକୁ ଗଲେ ତ ତମେ ଦି ଜଣ ତ ଗୋଟିଏ, ମାନେ ଶ୍ରୀର ଜୀବନ ତ ତମ ଭିତରେ ଅଛି ନା, ତେଣୁ ଭିତରୁ ଦେଖିବାକୁ ଗଲେ ତମେ ଶ୍ରୀ, ଆଉ ବାହାରୁ ଦେଖିବାକୁ ଗଲେ ତମେ ରାନୀ।
ଆଚ୍ଛା, ମୁଁ ଭିତରୁ ସ୍ତ୍ରୀ ଆଉ ବାହାରୁ ରାନୀ, କିନ୍ତୁ ତମକୁ ଏ ଦି ଜଣଙ୍କ ଭିତରୁ କିଏ ପସନ୍ଦ, ଶ୍ରୀ ନା ରାନୀ?
ମତେ ତ ଶ୍ରୀ ପସନ୍ଦ। ନାଇଁ, ମତେ ତମେ ବି ପସନ୍ଦ ରାନୀ। ସତ କହିବାକୁ ଗଲେ ତମେ ଆଉ ଶ୍ରୀ ତ ଜଣେ ନା। କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ?
ମୁଁ ତ ବହୁତ ବଡ଼ ଭୁଲ କରିଦେଲି।
କ'ଣ ଭୁଲ କଲ?
ମୁଁ ତମ ପାଇଁ ଏଇ ଯୋଉ ପ୍ରସାଦ ଆଣିକି ଆସିନି, ମୋର ଏବେ ମନେ ପଡୁଛି, ଏ ପ୍ରସାଦକୁ ମୁଁ ଅଇଁଠା କରିଦେଇଥିଲି, ଆଉ ମୋ ଅଇଁଠା ପ୍ରସାଦ ତମେ ଖାଇଲ। ଆଉ କୁହନ୍ତି ଯେ ଗୋଟେ ଝିଅର ଅଇଁଠା ଆଉ ଯଦି ଗୋଟେ ପୁଅ ଖାଏ, ସେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି।
ହଁ, ସ୍ୱାମୀ ସ୍ତ୍ରୀ?
ହଁ।
ତମେ ସତ କହୁଛ?
ହୁଁ, ମୁଁ ସତ କହୁଛି। ଇଏ କଣ କରୁଣା, ତମେ ସତରେ ଏତେ ଡରିଗଲ ଯେମିତି ଆମେ ସତରେ ସ୍ୱାମୀ ସ୍ତ୍ରୀ ହେଇଗଲେ। ବୁଦ୍ଧୁ କୋଟିକାର। ଆଉ କୁହନ୍ତି ଯେ ଗୋଟେ ଝିଅର ଅଇଁଠା ଆଉ ଯଦି ଗୋଟେ ପୁଅ ଖାଏ, ତାହେଲେ ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।